ଆମେ ଆସି ପହଞ୍ଚାଇଛୁ କେନ୍ଦ୍ରାପଡ଼ାର ଇନ୍ଦୁପୁର ମାର୍କେଟରେ। ଆପଣ ଜାଣିଥିବେ, ଇନ୍ଦୁପୁରରେ ସ୍ପେଶିଆଲି କବି ଆଉ ସାହିତ୍ୟିକମାନଙ୍କର ଆଖଡ଼ା। କିନ୍ତୁ ତାରି ଭିତରୁ ଖୋଜୁ ଖୋଜୁ ଏମିତି ଜଣେ କବିଙ୍କ ହାବୁଡ଼ରେ ଆମେ ପଡ଼ିଗଲୁ। ତାଙ୍କ ବିଷୟରେ ଟିକେ ଆଲୋଚନା ନ କଲେ କ'ଣ ହେବ? ଆସ ଭାଇନା, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି। ୱେଲ୍, ହଁ, ୱେଲ୍, ଭଲ ଅଛି।
ଭାଇନା ଭଲ ଅଛନ୍ତି ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ କଥା ହେଉଛି, ଭାଇଙ୍କର ନିଶା ହେଉଛି ସାହିତ୍ୟ, ମାନେ କବି, କବିତା ରଚନା, କିନ୍ତୁ ପେସା ହେଉଛି, ଚାଲ ଭିତରକୁ ଦେଖାରେ କି ମେଡ଼ିସିନରେ ବାବାରେ ବାବା, ଟିକେ ଯାଅ ଭିତରକୁ। ଆମେ ଟିକେ ଭାଇନା ଟିକେ ଦୋକାନ ବୁଲି ଆସୁଛୁ। ହଁ, ଦେଖିବେ, ଭାଇନାଙ୍କର ଇଚ୍ଛା ଯେ ସାହିତ୍ୟ ଉପରେ ପାଣ୍ଡୁଲିପିରେ ଆଉ କିଛିଟା ଯୋଡ଼ି ହେଇଯାଉ, କିନ୍ତୁ ନିଶା, ଏ ନିଶାଟା ତ ଚାଲିବ, କାହିଁକିନା ଯିଏ ଥରେ କଲମ ଚଳେଇ ଶିଖିଗଲା ତାକୁ ଆଉ କ'ଣ ଖାଲିଟାରେ ବସେଇ ରହି ଭଲ ଲାଗିବ? କିନ୍ତୁ ପେଶାଟା ହେଉଛି ଏଇ ମେଡ଼ିସିନ ଷ୍ଟୋର। ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ଥିବା ଏହି ମେଡ଼ିସିନ ଷ୍ଟୋରଟି ତାଙ୍କର ପେଶାରେ ଯାଉଛି, କିନ୍ତୁ ତା ଭିତରେ ସାହିତ୍ୟିକ ଆଖଡ଼ା ବେଳେବେଳେ ଭାଇନା ହୁଏ। ସାହିତ୍ୟିକମାନେ ଯେତେବେଳେ ଏଇଠି ଜୁଟି ଯାଆନ୍ତି, ଆଖଡ଼ାଟା ହେଇଯାଏ।
ନିଶ୍ଚୟ।
ଏଇ ଜାଗାରେ?
ଏଇ ଜାଗାରେ ହୁଏ। ତାପରେ ଆମେ ବି ବସୁ, ଚଣ୍ଡଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ବି ବସୁ। ଆଉ ଏଠି ଗୋଟେ କ୍ଲବ୍ ଘର ଅଛି, ସେଠି ବି ବସୁ। ଏମିତି ଚାଲେ। ଆଉ ନଈକୂଳେ ବସୁ।
ନଈକୂଳେ, ଆଚ୍ଛା। ନଈକୂଳର ଆଉ ଦୋକାନ ବି ପାଖରେ ବସିବା, ମନ୍ଦିର ଭିତରେ ବସି ଆଖଡ଼ା କରିବାରେ କବିମାନଙ୍କୁ କେଉଁଠି ବେଶୀ ଭଲ ଲାଗେ? ମାନେ କେଉଁଠି ବେଶୀ ସ୍ପିରିଟ୍?
ଭଲ ଲାଗେ ନଈକୂଳ।
ନଈକୂଳ।
ନଈକୂଳ ପଠା।
ପ୍ରେମ ପାଇଁ ସେଇଟା ଉପଯୁକ୍ତ ସ୍ଥାନ।
ନାଇଁ, ପ୍ରେମ ପାଇଁ ନୁହେଁ। ମାନସିକ।
ମାନସିକ।
ମାନସିକ ଶାନ୍ତି।
ମାନସିକ ଶାନ୍ତି ମିଳିଲେ ଶବ୍ଦ ଗୁଡ଼ିକ ଅଟୋମେଟିକାଲି ମନ ଭିତରେ ପ୍ରକଟ ହୁଅନ୍ତି। ତେବେ ତାରି ଭିତରେ
ମୋର ତ ନଈବାଲି ନେଇକି ବହୁତ କବିତା ମୁଁ ଲେଖିଛି। ତାପରେ ନଈ ଉପରେ ବି ଅଛି କବିତା, ପୋଲ ଉପରେ କବିତା ଅଛି। ଏଇଟା ସବୁ ଟ୍ରାନ୍ସଲେଟ୍ ହେଇଛି, ପୁରା ଇଂରାଜୀରେ ଟ୍ରାନ୍ସଲେଟ୍ ହେଇଛି ଏବଂ ଆମେରିକାର ହଷ୍ଟନ ୟୁନିଭର୍ସିଟିରୁ ମୋର କବିତା ଛପା ହେଇଛି।
କେତେ ସୁନ୍ଦର କଥା ଯେତେବେଳେ କହିଲେ ଭାଇ, ଆପଣ ମୋର ଗୋଟିଏ କବିତା ଶୀର୍ଷକ ନାଁ କହିବେ, ତାପରେ ବ୍ୟାଖ୍ୟା କରିଦେବେ। ଆମେ ଟିକେ ଏଇଠି ଦେଇଦେବା, କ୍ଲିପ୍ରେ ମାରିଦେବା ଭାଇନା।
ମୋର ଏବେ 2024ରେ ସ୍ନେକ୍ସ ଆଣ୍ଡ ଲ୍ୟାଡର୍ସ ଗେମ୍ ଏକ କବିତା କଲେକ୍ସନ୍ ହାଇଦ୍ରାବାଦରୁ ଛପା ହେଇଛି। ତାର ନାଁ ହେଉଛି, ବହିଟା ନାଁ ହେଉଛି ସ୍ନେକ୍ସ ଆଣ୍ଡ ଲ୍ୟାଡର୍ସ ଗେମ୍। ସେଥିରେ ଏଇ କବିତାଟି ଇଂରାଜୀରେ ଅନୁବାଦ ହେଇଛି। ତାକୁ ଆମ ଓଡ଼ିଶାର ପ୍ରୋମିନେଣ୍ଟ ଟ୍ରାନ୍ସଲେଟର ରବୀନ୍ଦ୍ର କେ ସ୍ୱାଇଁ ଆଉ ହାଇଦ୍ରାବାଦର ପୀତାମ୍ବର ନାୟକ ଟ୍ରାନ୍ସଲେଟ୍ କରିଛନ୍ତି ଏବଂ ରିହର ପ୍ରେସ୍ ତାକୁ ଛପେଇଛି। ତା ଭିତରୁ ଗୋଟେ କବିତା ମୁଁ ପଢ଼ୁଛି। କବିତାର ଶୀର୍ଷକ ଭାରି ଶୀତ। ଡାକ ବଙ୍ଗଳାରେ ମନ୍ତ୍ରୀଙ୍କ ପାଇଁ ଖାସି ହୁଏ। ଡାକ ବଙ୍ଗଳାରେ ମନ୍ତ୍ରୀଙ୍କ ପାଇଁ ଖାସି ହୁଏ। ପଞ୍ଚାୟତ ପିଣ୍ଡାରେ ଉଠା ଚୁଲିରେ କୁକୁଡ଼ା। ଠାକୁରାଣୀ ତୋଟାରେ ଦାଦନ ଫେରତାଙ୍କ ଲଙ୍ଗଳା ଛୁଆ ବୁଲା କୁକୁରଙ୍କ ପରି କୁଙ୍କୁରି କାଙ୍କୁରି ହେଉଥାନ୍ତି। ବାବାଜୀ ବେହେରା ବାର୍ଦ୍ଧକ୍ୟ ଭତ୍ତା ବଖୁରିଏ ପ୍ରଧାନମନ୍ତ୍ରୀ ଘର ପାଇଁ ଚାହିଁ ଚାହିଁ ତା ଆଖିରୁ ପାଣି ମରେ। ସଞ୍ଜ ପହରୁ ହେଂସ ଭିତରୁ ଥାଇ ତା ପୁଅକୁ କହେ, ଗୋଟେ ଡିମ ଆଣିବୁରେ, ଭାରି ଶୀତ।
ବହୁତ ସୁନ୍ଦର ଏ କବିତା। ଆଚ୍ଛା ଭାଇନା, ଗୋଟିଏ କଥା, ଏ କବିତା ଆପଣ କେବେ ଲେଖିଥିଲେ?
ଏଇଟା ଲେଖା ହେଇଥିଲା 10-15 ବର୍ଷ ତଳେ ଲେଖା ହେଇଥିଲା।
ହେଇଥିଲା।
ଆଉ ଏଇଟା ମୋର ଅପଦେବତା କଲେକ୍ସନରେ ଅଛି। ଆଉ ଏଇଟା ବି ମୋର ଇଂରାଜୀ ଟ୍ରାନ୍ସଲେଟ୍।
ଆଚ୍ଛା ଭାଇନା, ଯେତେବେଳେ ଆପଣଙ୍କର ସେଥିରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି,
ଏଥିରେ ଇଂରାଜୀ ଟ୍ରାନ୍ସଲେଟ୍ରେ ଏଇଟା ରିହର ସ୍ପେସ୍ ଛାପିଛନ୍ତି। ଏଇଟା ବି ଅନୁବାଦ ହେଇଛି। ଏଇଟା 2024ରେ ପବ୍ଲିଶ କରାହେଇଛି। ଆଉ ମୋର ହିନ୍ଦୀ କାମ ଆଉ ବଙ୍ଗଳାର ହିନ୍ଦୀ ଅନୁବାଦ, ବଙ୍ଗଳା ଅନୁବାଦ, ତେଲୁଗୁ, ତିନିଟା ଅନୁବାଦ କାମ ଆଥିରେ ଚାଲିଛି। ଏଇ ଗୋଟାଏ ଶୀର୍ଷକରେ ସେଇଟା କରାଯିବ।
ଆଚ୍ଛା, ତ ସାର୍, ଆଉ ଗୋଟେ କଥା, ଆପଣଙ୍କର ସେ ଯୋଉ ଲେଖାରେ ଯୋଉ ବୃଦ୍ଧ ବ୍ୟକ୍ତି ଜଣକ ଥିଲେ, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆଣିବୁରେ ଡିମ୍ବ ମାନେ ଶୀତ, ସେ ବ୍ୟକ୍ତି ଆଉ ଅଛନ୍ତି ନା ଚାଲିଗଲେଣି?
ନାଇଁ, ସିଏ ଚାଲିଗଲେଣି।
ଆଚ୍ଛା, ସେ ଚାଲିଗଲେ।
ଆଜ୍ଞା।
ତ ଆପଣ ଦେଖିପାରୁଥିବେ, ଓଡ଼ିଶାର ବିଶିଷ୍ଟ ଲେଖନୀ ଚାଳନା ମଧ୍ୟରୁ ଆଜିକା ଡେଟ୍ରେ ଯେଉଁମାନେ ଲେଖାଲେଖି କରି ନିଜକୁ ସିଦ୍ଧହସ୍ତ କରିସାରିଲେଣି, ସମସ୍ତେ ତ ଗୋଟେ ଗୋଟେ
ଏଇ ତିନି ଖଣ୍ଡ ବହି ମୋର କଲେକ୍ସନ। ଦି ଖଣ୍ଡ।
ଭାଇନାଙ୍କର ତିନୋଟି ବହି, କିଛି କବିତା କିଛି ନୀରବତା। ନିହାତି ଭାବରେ ଆଉ କଭର ଦେଖିଲେ, ଡିଜାଇନ ଦେଖିଲେ ଜଣାପଡ଼ୁଛି ଏବଂ ପେପର କ୍ୱାଲିଟି ମଧ୍ୟ ଧମାକାଦାର ଅଛି।
ସବୁ ବ୍ଲାକ୍ ଇଗଲ ଛପେଇଛି ଭୁବନେଶ୍ୱର।
ଆଚ୍ଛା, ବହୁତ ସୁନ୍ଦର ଭାବରେ ହେଇଛି। ତେବେ ଏଇ ଗୋଟେ ରହିଲା କିଛି କବିତା ଆଉ କିଛି ନୀରବତା, ଦ୍ୱିତୀୟ ରହୁଛି ଖାଲି ହାତରେ। ତ ଏଇ ଯେ ମନୋରଞ୍ଜନ ସାହୁ ନିଜେ ଆମ ସହିତ ଅଛନ୍ତି, ତା ସହିତ ଅଛି ଅପଦେବତା ଏବଂ ଚତୁର୍ଥରେ ଇଂରାଜୀ ପୁସ୍ତକଟି। ତ ଏଇ ଯେଉଁ ଚାରୋଟି ପୁସ୍ତକ ଯଦି ଆପଣମାନେ ପଢ଼ାପଢ଼ି
ସ୍ନେକ୍ସ ଆଣ୍ଡ ଲ୍ୟାଡର୍ସ ଗେମ୍ କହିଦିଅନ୍ତୁ, କୁହନ୍ତୁ ଆପଣ।
ସ୍ନେକ୍ସ ଆଣ୍ଡ ତ ଏଇଟା ମଧ୍ୟ
ଲ୍ୟାଡର୍ସ ଗେମ୍।
ରିହର୍ସ ପ୍ରେସ୍, ହାଇଦ୍ରାବାଦରୁ ଛପା ହେଇଛି।
ମନୋରଞ୍ଜନ ସାହୁଙ୍କର। ହଁ, ତ ଏଇ ଯୋଉ ଚାରିଟି ବହି ଆପଣମାନେ ଦେଖିପାରୁଥିବେ ମୋ ହାତରେ, ଏ ଚାରୋଟି ବହି ଯଦି ଆପଣମାନେ କେବେ ପଠନ କରିବାର ସୁଯୋଗ ପାଆନ୍ତି, ତେବେ ଡେଫିନେଟଲି ପଢ଼ିବେ, କାହିଁକିନା ଏଇଥିରେ ହିଁ ଝଟକିବ ମନୋରଞ୍ଜନ ଭାଇନାଙ୍କର ମନର ଭାବନା ଗୁଡ଼ିକ ସବୁ, କେତେବେଳେ ନଈ ପଠାରେ, ଆଉ କେତେବେଳେ ପଞ୍ଚାୟତ ପିଣ୍ଡାରେ, ଆଉ କେତେବେଳେ ଏଇ ଦୋକାନ ଭିତରେ, ଆଉ କେତେବେଳେ ତ ଏଇଭଳି ଭାବରେ କିଛି କଥା ରହିଛି ଯାହାକି ଆପଣଙ୍କ ମନକୁ ନିହାତି ଭାବରେ ସ୍ପର୍ଶ କରିବ।
ପଞ୍ଚାୟତ ପିଣ୍ଡାରେ। ଦୋକାନ।
ତେବେ ଭାଇନା, ଏଇ ଯୋଉ ପୁସ୍ତକ ଆପଣ ଲେଖିଲେ, ଆପଣ ସିଧା କଥା, ଆପଣ କେବେଠାରୁ ଲେଖା ଲେଖି କଲେ?
ମୁଁ କଲେଜରେ ପଢ଼ିଲା ବେଳୁ ଆରମ୍ଭ କରିଛି ଲେଖା, ଆଉ 1985 ମସିହାରୁ।
1985 ମସିହାରେ ଯେତେବେଳେ ଆପଣ ଲେଖା ଲେଖି କରୁଥିଲେ, ସେତେବେଳକୁ ଲେଖାକୁ ନେଇ କ'ଣ ଲେଖାର ମାନ ଓ ଆଜିର ଭିତରେ କ'ଣ ଫରକ?
ମୋ ଲେଖା ବିଶେଷ କରି ଯେଉଁମାନେ ଶୋଷିତ ଶ୍ରେଣୀ ସେଇମାନଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ତାର ଶୀର୍ଷକ ଅପଦେବତା ଅଛି।
ଅପଦେବତା।
ଏବଂ ପ୍ରଥମ ମୋର ସଂକଳନ ହେଉଛି ଅପଦେବତା।
ତେବେ ଆଜିର ସମୟରେ କୋଉଠି
ତେଣୁ ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ସେମାନେ ଡିଫିଟେଡ୍, ତାଙ୍କ କଥା କେହି ବୁଝନ୍ତିନି। ଆପଣ ଦେଖନ୍ତୁ, ଇନ୍ଦିରା ଆବାସ ପାଇଁ ବି ଯଦି ଯାହାର ଘର ନାହିଁ, ଇନ୍ଦିରା ଆବାସ ପାଇଁ ତାଙ୍କୁ ଘୋଷ ଦେବାକୁ ପଡ଼ୁଛି, ତାଙ୍କୁ କିଛି ଟଙ୍କା ଦେବାକୁ ପଡ଼ୁଛି ବ୍ଲକରେ।
ତ ଭାଇ, ସେଇଟା ତ ବହୁତ ଯିବା, ବସିଲା ଆଲୋଚନା କରିବା। ଆପଣ ଲାଗୁଛି ଆଜିର ସମୟରେ ସାହିତ୍ୟକୁ କାହିଁକି ଲାଗୁଛି ମାନେ ପଛକୁ ଠେଲି ଦିଆଗଲା ଭଳିଆ, ନା ତାକୁ ସେତିକି ପ୍ରମୋଟ କରିବାକୁ କେହି ନାହାନ୍ତି?
ହଁ, ସାହିତ୍ୟକୁ, ସାହିତ୍ୟିକମାନଙ୍କୁ ପ୍ରମୋଟ କରିବା ପାଇଁ ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ। ସେମାନେ ନିଜେ ହିଁ ନିଜେ।
ନିଜେ ହିଁ ନିଜେ।
ନିଜେ।
ଯାହା କରିବେ ନିଜେ।
ନିଜେ। ଏବଂ କିଛି ଗଣମାଧ୍ୟମ ଅଛନ୍ତି, ସେମାନେ ଆପଣଙ୍କ ପରି ସେମାନେ ଖୋଜୁଛନ୍ତି, ହେଲା କି, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ଖୁସିର କଥା।
ତେବେ ଆଜିର ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ସାହିତ୍ୟର
ମୋର ପ୍ରାୟ ପ୍ରମେୟରେ ଲେଖା ବାହାରେ ଏବଂ ସେଥିରେ ମୋର ପ୍ରମେୟରୁ ପଢ଼ିକି ଅନେକ ବନ୍ଧୁ ମୋତେ ୱେଟ୍ କରିଛନ୍ତି, ମୁଁ କେମିତି ତାଙ୍କ ଆଡ଼େ ଯିବି ଏବଂ ସେ ମୋତେ ଦେଖିବେ।
ଆଚ୍ଛା, କେଡ଼େ ଭାଗ୍ୟର କଥା ଏଇଟା। ତେବେ ଆଜିର ଯୁବପିଢ଼ି ଯେଉଁ ଲେଖାଲେଖି କରୁଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ଶବ୍ଦର ଅଭାବ ରହିଯାଉଛି, ଆପଣଙ୍କର ମତ? ଲେଖୁଛନ୍ତି ତ, କିନ୍ତୁ ସରଳିଆ ଲେଖା ହେଇଯାଉଛି।
ହଁ, ଉପର ଠାର ଭାବରେ ଲେଖିଲେ ସେଟା କବିତା ହବନି।
ହବ।
କବିତା ହେଲେ ବୁଝିବାକୁ ପଡ଼ିବ, ମାନେ ମନକୁ ଛୁଇଁଲା ଭଳିଆ।
ମର୍ମକୁ ଛୁଇଁବ।
ତାପରେ ଅନୁଭବଟା ଡିପ୍ ହେବା ଦରକାର। ଆପଣ କାହା ବିଷୟରେ କହୁଛନ୍ତି, ସେଟା କ୍ଲିଅର ହେବା ଦରକାର। ଯାହା ବିଷୟରେ କହିବାକୁ ଚାହୁଁଛନ୍ତି, ସେଟା କ୍ଲିଅର ହେବା ଦରକାର, ନହେଲେ ସେ କବିତା ହେଇପାରିବନି।
ତାରି ଭିତରେ, କବିତା ଛୁଙ୍କ ଭିତରେ ମଧ୍ୟ ମେଡିସିନ ଦେବାକୁ ପଡ଼ିବ, କାହିଁକିନା ମେଡିସିନ ଆଗ ଶରୀର ସୁସ୍ଥ ରହିଲେ ମନ କିଛି ଭାବିବ, ଆଉ ମନ ଭାବିଲେ କିଛି ନା କିଛି ଲେଖା ହେଇଯାଇପାରିବ। ତ ସାର୍, ଆପଣଙ୍କ ନାଁ କ'ଣ? ଆଚ୍ଛା, ତ ସାର୍ ଆମର କବିତା ଲେଖା ଲେଖି କରନ୍ତି, ଜାଣିଛନ୍ତି?
ହଁ।
ତ ଏଠି ସମସ୍ତେ ଜାଣିଥିବେ ଯେ ଆମର ମନୋରଞ୍ଜନ ସାହୁ, ଯାହାଙ୍କର ଖାଲି ହାତରେ, ଅପଦେବତା, କିଛି କବିତା, କିଛି ନୀରବତା ଏବଂ The Snakes and the Ladders Game, ସାପ ଆଉ ସିଢ଼ି ଖେଳ।
Snakes and Ladders.
ତେବେ ଆରି ଭିତରେ ଏଇ ଚାରୋଟି ବହି ଯଦି କେବେ ଫୁର୍ସତ ମିଳେ, ନିହାତି ଭାବରେ ପଢ଼ିବେ। ତେବେ ଆଜିର ସମୟରେ ଏତିକି। ପୁଣି କେତେବେଳେ ଦେଖା ହେଲେ ନିହାତି ମନୋଜ ସାର୍ ସହିତ ଦେଖା ହେବ ଏବଂ ନୂଆ ବହି ବିଷୟରେ ଆଲୋଚନା କରିବା। ଭାଇ, ଜୟ ଜଗନ୍ନାଥ।
ନମସ୍କାର।